ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାନାଡାକୁ ସମ୍ପୂର୍ଣ୍ଣ କବ୍ଜା କରିନେବ ଆମେରିକା। ଆମେରିକାରେ ଏବେ 50ଟି ରାଜ୍ୟ ରହିଛନ୍ତି, 51ତମ ରାଜ୍ୟ ହେବ କାନାଡା। ଏ ଖବରରେ ସତ୍ୟତା କେତେ ଅଛି? ଏ ଖବର ଅଚାନକ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ କାହିଁକି ଏକ ବଡ଼ ବିଶ୍ଳେଷଣର ପ୍ରସଙ୍ଗ ହେଲା? ଏହାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କାହିଁକି କରାଯାଉଛି? ଆହୁରି ମଧ୍ୟ ଏଥିନେଇ ଏକ ପ୍ରଶ୍ନ ଉଠିଛି କି 100 ବର୍ଷ ତଳର ଆମେରିକାର ଯୋଜନା ଡୋନାଲ୍ଡ ଟ୍ରମ୍ପ ସଫଳ କରିବେ କି? କ'ଣ ଥିଲା ସେ ଯୋଜନା ଏବଂ ଆମେରିକା ଅଚାନକ ଏଭଳି କାନାଡା ଉପରେ ଦୃଷ୍ଟି ନିକ୍ଷେପ କରିବାର କାରଣ କ'ଣ ଆଦି ଇତ୍ୟାଦି ବହୁ ପ୍ରଶ୍ନ ଏହା ସହ ଜଡ଼ିତ ହୋଇଛି। ମାମଲା ସେତେବେଳେ ଆରମ୍ଭ ହେଲା ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଘୋଷଣା ଅନୁଯାୟୀ ମେକ୍ସିକୋ ଏବଂ କାନାଡା ଉପରେ ଯେଉଁ ସାମଗ୍ରୀ ଆମେରିକାକୁ ରପ୍ତାନୀ ହେଉଛି, ଏଥିରେ 25% ଟାରିଫ ଲାଗିବ ବା ଟ୍ୟାକ୍ସ ଲାଗିବ। ସମ୍ଭବତଃ ଏହା ପରେ ପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଡୋନାଲ୍ଡ ଟ୍ରମ୍ପଙ୍କ ସହ ସାକ୍ଷାତ କରିଥିଲେ ଏବଂ ଏହି କଥାବାର୍ତ୍ତା ଭିତରେ ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ଜଷ୍ଟିନ୍ ଟ୍ରୁଡୋଙ୍କୁ କହିଥିଲେ କି ଯଦି ଟାରିଫରେ ଏତେ ସମସ୍ୟା ହେଉଛି, ଟ୍ୟାକ୍ସ ଦେବାରେ ଏତେ ଅସୁବିଧା ହେଉଛି, ତାହେଲେ କାନାଡା ଆମେରିକା ସହ ମିଶିଯାଉ। ଏବେ ପ୍ରକୃତରେ ଏହି ସାକ୍ଷାତରେ ଏହି କଥାବାର୍ତ୍ତା ହେଇଥିଲା କି ନାହିଁ, ଏହା ତ କାହାକୁ ଜଣା ନାହିଁ। କିନ୍ତୁ ବିଭିନ୍ନ ଗଣମାଧ୍ୟମ କାହିଁକି ଏ ଖବରକୁ ପାଖାପାଖି ମୁଖପୃଷ୍ଠାରେ ଛାପିଛନ୍ତି, ଏଥିରେ ଆକଳନ କରୁଛନ୍ତି, ଏହାର ଏକ ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳିଛି। ଡୋନାଲ୍ଡ ଟ୍ରମ୍ପଙ୍କର ନିଜସ୍ୱ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ରହିଛି। ଏଥିରେ ଏକ ଫଟୋଚିତ୍ର ପ୍ରକାଶ ପାଇଛି, ଯେଉଁଥିରେ ବିଲକୁଲ କାନାଡାର ଜାତୀୟ ପତାକା ଆଗରେ ଡୋନାଲ୍ଡ ଟ୍ରମ୍ପ ଠିଆ ହୋଇଛନ୍ତି ଏବଂ ତଳେ "ଓ କାନାଡା" ବୋଲି ଲେଖାଯାଇଛି। କହି ରଖେ ଦର୍ଶକ ବନ୍ଧୁ, କାନାଡାର ଜାତୀୟ ସଙ୍ଗୀତ ଓ କାନାଡାରୁ ହିଁ ଆରମ୍ଭ। ଅବଶ୍ୟ ଏହାକୁ ମଜାଳିଆ ଢଙ୍ଗରେ ଡୋନାଲ୍ଡ ଟ୍ରମ୍ପ ସମ୍ଭବତଃ କାନାଡାକୁ ତାଚ୍ଛଲ୍ୟ କରିଥାଇ ପାରନ୍ତି, କିନ୍ତୁ ଏହି ଫଟୋଚିତ୍ର ନେଇ ଏବେ ଏକ ବଡ଼ ଧରଣର ଆକଳନ ଆସିଛି କି ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ କାନାଡାକୁ ଆମେରିକା ଭିତରେ ମିଶାଇ ଦେବାର ଯୋଜନା କରୁଛନ୍ତି କି? ଆମେରିକା 100 ବର୍ଷ ତଳର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛି କି? ଏମିତି ଏକ ପ୍ରଶ୍ନର ଯଦି ଉତ୍ତର ଖୋଜିବା, ଆପଣମାନେ ପଚାରିବେ କି 100 ବର୍ଷ ତଳେ କ'ଣ ଚାହୁଁଥିଲା ଆମେରିକା? ଯଦି ଆପଣ ଇତିହାସକୁ ଯିବେ, ଏଥିରେ ଏକ ବଡ଼ ରୋଚକ ବିଷୟ କାନାଡା ଏବଂ ଆମେରିକାକୁ ନେଇ ରହିଛି, ଯାହାକୁ ଆପଣ ଗୁଗୁଲରେ ମଧ୍ୟ ଦେଖିପାରିବେ। କଥା ହେଉଛି, 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା। 1919 ବେଳକୁ ଆମେରିକା ଚିନ୍ତା କଲା କି ଭବିଷ୍ୟତରେ ଆମେରିକା ଉପରେ କେହି ଯେମିତି ଆକ୍ରମଣ ନ କରୁ, ତେଣୁ ମୋଟାମୋଟି ଭାବରେ ଏଥିପାଇଁ କିଛି ଦେଶକୁ ଦୁର୍ବଳ କରିବାକୁ ପଡ଼ିବ। ଆମେରିକାର ହିଟ୍ ଲିଷ୍ଟରେ ଚାଲି ଆସିଲା ୟୁକେ। ୟୁକେ ସେତେବେଳେ ବଡ଼ ପ୍ରାଧାନ୍ୟ ବିସ୍ତାର କରିଥିବା ରାଷ୍ଟ୍ର ଥିଲା। ୟୁକେ ଅଧୀନରେ ସେତେବେଳେ କାନାଡା ମଧ୍ୟ ଥିଲା, ୟୁକେ ଅଧୀନରେ ଅଷ୍ଟ୍ରେଲିଆ ମଧ୍ୟ ଥିଲା। ଆଜି ବି ଏମାନଙ୍କର ରାଷ୍ଟ୍ରପତି ନାହାନ୍ତି, ଏମାନେ ୟୁକେର ରାଜାରାଣୀଙ୍କୁ ମଧ୍ୟ ସମ୍ମାନ କରିଥାନ୍ତି। ତ ଏଭଳି କ୍ଷେତ୍ରରେ ସେତେବେଳେ କାନାଡା ୟୁକେ ଅନ୍ତର୍ଭୁକ୍ତ ଥିବାବେଳେ ଆଜି ତ ଏକ ଭିନ୍ନ ରାଷ୍ଟ୍ର ରୂପରେ ପରିଚିତ। କିନ୍ତୁ ଆମେରିକା ଚାହିଁଲା କି ଏମିତି କିଛି ଦେଶ ଯାହା ଆମେରିକାର ସୀମାବର୍ତ୍ତୀ ଅଞ୍ଚଳରେ ରହିଛି, ଏମାନଙ୍କୁ ପ୍ରଥମେ କବ୍ଜା କରି ଆମେରିକାକୁ ଏକ ବୃହତ୍ତର ଆମେରିକା ରୂପରେ ଆମେରିକା ପରିଣତ କରିବ ଏବଂ ଯାହାର ସମ୍ପୂର୍ଣ୍ଣ ଯୋଜନାକୁ କୁହାଗଲା ୱାର ପ୍ଲାନ୍ ରେଡ୍। ଏବଂ ମୋଟାମୋଟି ଏହି ୱାର ପ୍ଲାନ୍ ରେଡ୍ ଅନୁଯାୟୀ ଏତକ ଯୋଜନା ଆମେରିକା କରିବା ଭିତରେ ଖବର କାନାଡାକୁ ବି ପହଞ୍ଚିଗଲା। କାନାଡାର ଯେଉଁ ଇଣ୍ଟେଲିଜେନ୍ସ ବିଭାଗ ଥିଲେ, ଏମାନେ ସେନାକୁ ସତର୍କ କରାଇଲେ। ସେନାମାନେ ମଧ୍ୟ ସେତେବେଳେ ଏକ ଡିଫେନ୍ସ ସ୍କିମ୍ 1 ନାମକ ଅପରେସନ ଆରମ୍ଭ କଲେ। ଏମାନଙ୍କର ଯୋଜନା ଥିଲା କି ଆମେରିକା ଆକ୍ରମଣ କରିବା ପୂର୍ବରୁ ଏମାନେ ଆମେରିକା ଉପରେ ଆକ୍ରମଣ କରିଦେବେ। କିନ୍ତୁ 1930 ପର୍ଯ୍ୟନ୍ତ ଏହା ସମ୍ଭବ ହେଲା ନାହିଁ। ପ୍ରଶ୍ନ ଉଠୁଛି, ସେତେବେଳେ କାନାଡା ଆମେରିକା ଉପରେ ଆକ୍ରମଣ କଲା ନାହିଁ କାହିଁକି? ଉତ୍ତର ହେଲା କି ଆମେରିକା ଏବଂ କାନାଡା ଉଭୟ ବୁଝି ଯାଇଥିଲେ କି ଯୁଦ୍ଧରେ ବିଶେଷ କିଛି କାହାର ଲାଭ ହବାର ନାହିଁ ଏବଂ ଏମିତି ରଣନୀତି ଚାଲୁ ଚାଲୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ଆରମ୍ଭ ହୋଇଗଲା। ଦ୍ୱିତୀୟ ବିଶ୍ୱ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେରିକା ସହ କାନାଡା ମଧ୍ୟ ମିଶିଗଲା। ଉଭୟ କାନାଡା ଏବଂ ଆମେରିକା ପରସ୍ପର ମିଳିତ ହୋଇ ନାଜି ଜର୍ମାନୀ, ଜାପାନ ବିରୁଦ୍ଧରେ ଲଢ଼ିବା ମଧ୍ୟ ଆରମ୍ଭ କରିଦେଲେ। ତାହା ପରଠାରୁ କାନାଡା ଏବଂ ଆମେରିକା ମଧ୍ୟରେ ଏକ ଉତ୍ତମ ବୁଝାମଣା ସୃଷ୍ଟି ହେଲା। ବହୁ ଦିନ ଧରି ଏଭଳି ବୁଝାମଣା ମଧ୍ୟ ଲମ୍ବି ଆସିଥିଲା 2024 ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ନେଇ ଏଇ କଥା ଗୁଡ଼ିକ ସାମ୍ନାକୁ ଆସୁଛି, ଏଥିରେ କାନାଡା ବିଚଳିତ ହେବା ସ୍ୱାଭାବିକ ଜିନିଷ। ତେଣୁ ମୋଟାମୋଟି ଭାବରେ ଏବେ ଯେଉଁଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଡୋନାଲ୍ଡ ଟ୍ରମ୍ପକୁ ନେଇ ଗୋଟିଏ ବ୍ୟକ୍ତି ଯିଏ ରାଷ୍ଟ୍ରପତି ଆହୁରି ହେଇନାହିଁ, ଜାନୁଆରୀ ମାସରେ ହେବ, ତା ପୂର୍ବରୁ ମଧ୍ୟ କାନାଡାକୁ ନେଇ ଏଭଳି ବିତର୍କ ସମ୍ଭବତଃ କାନାଡାକୁ ନିଶ୍ଚିତ ମାତ୍ରାରେ ଚମକାଇ ଦେବ। ଏବଂ ବର୍ତ୍ତମାନ ଆମେରିକାର ମିତ୍ର ରାଷ୍ଟ୍ର ଏବଂ ଶତ୍ରୁ ରାଷ୍ଟ୍ର ଉଭୟଙ୍କ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଆସନ୍ତା 4 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ କେତେବେଳେ ଡୋନାଲ୍ଡ ଟ୍ରମ୍ପ କେଉଁ ପ୍ରକାରର ନିଷ୍ପତ୍ତି ନେଉଛନ୍ତି ତାହା ତ ସମୟକ୍ରମେ ଜଣାପଡ଼ିବ। କିନ୍ତୁ ଆପାତତଃ କିଛି କିଛି ଯେଉଁ ବୟାନବାଜି, କିଛି କିଛି ଯେଉଁ ଯୋଜନା, ଏହା ଡୋନାଲ୍ଡ ଟ୍ରମ୍ପଙ୍କର ବୟାନରେ ହଉ, ସୋସିଆଲ ମିଡିଆ ପ୍ଲାଟଫର୍ମ ହଉ, ଯେମିତି ସାମ୍ନାକୁ ଆସୁଛି, ଏଥିରେ ଶତ୍ରୁ ଏବଂ ମିତ୍ର ଉଭୟ ରାଷ୍ଟ୍ର ମଧ୍ୟ ଏବେ ନିଜର ରଣନୀତି, ନିଜର ଯୋଜନାକୁ କରିବାକୁ ବାଧ୍ୟ ହେବେ ବା ଆଗୁଆ ପ୍ରସ୍ତୁତ କେମିତି କରିବେ ଏ ନେଇ ଚିନ୍ତା କରିବା ଆରମ୍ଭ କରିଦେବେ। କାନାଡା ସେଇ ରାଷ୍ଟ୍ର ଯିଏ ପ୍ରତି ସପ୍ତାହରେ ଭାରତ ସହ ସମ୍ପର୍କ ଖରାପ କରୁଛି। କାନାଡା ସେଇ ରାଷ୍ଟ୍ର ଯାହାକୁ ଆମେରିକା ମିଶେଇ ଦେବା ପାଇଁ ରୀତିମତ ଏବେ ଏକ ବିଶ୍ଳେଷଣ ଜନ୍ମ ଦେଇ ସାରିଲାଣି। ସେଥିରେ କାନାଡା ସମ୍ଭବତଃ ଆଜି ପର୍ଯ୍ୟନ୍ତ ଆମେରିକା ଉପରେ ଯେଉଁ ବିଶ୍ୱାସ ରଖିଥିଲା, ଏବେ ଏହାକୁ ନେଇ ଚିନ୍ତା କରିବା ସ୍ୱାଭାବିକ କଥା। ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ କାନାଡା ଭାରତ ସହ ଯେଉଁ ସମ୍ପର୍କ ଖରାପ କରିଛି, ଏ ନେଇ ନିଶ୍ଚିତ ମାତ୍ରାରେ ଚିନ୍ତା କରିବ ବୋଲି ଜଣା ପଡୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।